ସଂକ୍ଷେପରେ ଖବର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଛି। ଜୟ ବିଜୟ ଦ୍ୱାର ନିକଟରେ କେହି ବାନ୍ତି କରିଦେବାରୁ ବଡ଼ ମହାସ୍ନାନ ନୀତି ହୋଇଛି। ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଥିଲା। ରାଜ୍ୟରେ 46ଟି ନୂଆ ସିଭିଲ ଜଜ୍ କୋର୍ଟ ଗଠିତ ହୋଇଛି। ଉଚ୍ଚ ନ୍ୟାୟାଳୟ ସହ ପରାମର୍ଶ ପରେ ରାଜ୍ୟ ସରକାର ଏହି କୋର୍ଟକୁ ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରସ୍ତାବକୁ ଅନୁମୋଦନ ଦେବା ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ। ଦୀର୍ଘକାଳୀନ ଭିସାରେ 12 ପାକିସ୍ତାନୀ ରହିଛନ୍ତି। ସେମାନଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ଭାରତ ଛାଡ଼ିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭିଜିଲାନ୍ସ ଜାଲରେ ଠିକାଦାର ଲକ୍ଷ୍ମୀଧର ରାଉତରାୟ। ସରକାରୀ ଟଙ୍କା ହଡ଼ପ ମାମଲାରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ନୂଆପଡ଼ା ଖଡ଼ିଆଳରେ ବିନା କାମରେ 57 ଲକ୍ଷ ଟଙ୍କା ହଡ଼ପ କରିଥିବା ନେଇ ଭିଜିଲାନ୍ସ ନିକଟରେ ହୋଇଥିଲା ଅଭିଯୋଗ। ଶିମିଳିପାଳ ଜାତୀୟ ଉଦ୍ୟାନରେ 40 ମହାବଳ ଅଛନ୍ତି। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା ସୂଚନା ଦେଇଛନ୍ତି। ଜିନ୍ନତ ଓ ଯମୁନାକୁ ମିଶାଇ 40 ମହାବଳ ଅଛନ୍ତି। ଆହୁରି 2 ଦିନ ଅସହ୍ୟ ତାତି, 27ରୁ କାଳବୈଶାଖୀ ଆଣିବ ଆଶ୍ୱସ୍ତି। ଆସନ୍ତା 27 ତାରିଖରୁ ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବାରୁ ତାତିରୁ ଆଶ୍ୱସ୍ତି ମିଳିବା ନେଇ ଅନୁମାନ କରାଯାଉଛି। କାଳବୈଶାଖୀ ପରେ ପୁଣି ମେ ମାସର ପ୍ରଥମ ସପ୍ତାହରେ ଅସହ୍ୟ ଖରା ଗରମ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି।